ଅରିନ୍ଦମ ରାୟଙ୍କ ପାଇଁ ବଢ଼ୁଛି ଅଡୁଆ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ତେଜୁଛି ଅସନ୍ତୋଷ। ଆଜି ପୁଣି ସୁବର୍ଣ୍ଣପୁରରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ। ସାମ୍ବାଦିକମାନଙ୍କ ପ୍ରତି ରାଜନେତା ଅରିନ୍ଦମ ରାୟ ଦେଇଥିବା ଅଶୋଭନୀୟ ମନ୍ତବ୍ୟ ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ପୁଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଜରିଆରେ ଦିଆଯାଇଥିବା ଏହି ପ୍ରତିବାଦ ପତ୍ରରେ ସିନେ ଅଭିନେତାରୁ ରାଜନେତା ସାଜିଥିବା ଅରିନ୍ଦମ ରାୟ ସାମ୍ବାଦିକମାନଙ୍କ ପ୍ରତି ଚାରଣୀ ଆଠଣୀ ଭଳି ଦେଇଥିବା ଅଶାଳୀନ ମନ୍ତବ୍ୟକୁ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିଛନ୍ତି। ସେମାନେ ଦାବିପତ୍ରରେ ଲେଖିଛନ୍ତି, ଅରିନ୍ଦମ ରାୟଙ୍କ ଏଭଳି ଅଶୋଭନୀୟ ତଥା ଅଶିଷ୍ଟ ମନ୍ତବ୍ୟ କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ତେଣୁ ସେମାନେ ଦାବି କରିଛନ୍ତି, ସରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଭଳି ଆଗକୁ କୌଣସି ଅରିନ୍ଦମଙ୍କ ଭଳି ମନ୍ତବ୍ୟ ଦେବାକୁ ସାହସ ନ କରନ୍ତୁ।
ଆଜି ଆମେ ଆସିଛୁଁ ସୋନପୁର ଜିଲ୍ଲା ଏସ୍ପି ଅଫିସ୍କେ, ଯେନ୍ଟାକି ହିରୋ ବୋଲୁଛନ୍ ଅରବିନ୍ଦନ ରାୟ, ବିଜେପିର ଯିଏ ଅଛନ୍। ସେ ବାରମ୍ବାର ସାମ୍ବାଦିକମାନଙ୍କୁ ବିରୋଧ କରୁଛନ୍। ଆଗରୁ ବି ବିରୋଧ କରୁଥିଲେ ଆର୍ ଏବେ ବି କଲେ। ସାମ୍ବାଦିକମାନଙ୍କୁ ଚାର୍ନି ଆନି ଚାଉଳ ଖେଜା ନେଇକରି ଚଲୁଛନ୍। ଏସବୁ କହିବାଟା ସବୁ ସାମ୍ବାଦିକମାନଙ୍କ ପ୍ରତି ଟିକେ ଦୁଃଖ ଲାଗୁଛେ, ଯେନ୍ଟାକି ସବୁ ସାମ୍ବାଦିକମାନେ ଆମେ ଏକ ହେଇକରି ଏସ୍ପି ଅଫିସ୍ ତାଙ୍କର ବିରୋଧରେ ଗୋଟେ ଆକ୍ସନ୍ ନେବାର୍ ଲାଗି ଆଇଛୁ ଏସ୍ପି ଅଫିସ୍କେ।